ନମସ୍କାର, ସତ୍ୟପାଠକୁ ସ୍ୱାଗତ। ରାଜ୍ୟର ଶେଷ ଚରଣ ମତଦାନ ଜୁନ୍ 1 ତାରିଖକୁ ଥିବାବେଳେ ଭାରତୀୟ ଜନତା ପାର୍ଟି ଆଉ ସତ୍ତାଧାରୀ ବିଜୁ ଜନତା ଦଳ ଭିତରେ ଏବେ ପରିସ୍ଥିତି ଏକଦମ ମୁହାଁମୁହିଁ। ଆଜି ଯେଉଁ ଦୁଇଟା ପ୍ରସଙ୍ଗ ଜୋରଦାର ଓଡ଼ିଶା ଭିତରେ ଚର୍ଚ୍ଚା ହେଇଛି, ଓଡ଼ିଶା ବାହାରକୁ ମଧ୍ୟ ଯାଉଛି, ତାହା ହେଲା ଗୋଟେ ହେଲା ଏକ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଷଣ ଦେଉଥିବା ବେଳେ ତାଙ୍କର ହାତ ଥରିବାର ଦୃଶ୍ୟ ଆଉ ତାଙ୍କର ଦଳର ଆଉ ତାଙ୍କର ଯିଏ କଲିଗ ସହଯୋଗୀ ଭି.କେ. ପାଣ୍ଡିଆନ ତାଙ୍କ ହାତକୁ ପୋଡ଼ିୟମ ବା ଡାସ୍ ଉପରକୁ ନେଇ ଆସିବା ଆଉ କ୍ୟାମେରାରୁ ଲୁଚେଇ ଦେବା, ଏ ଭିଡ଼ିଓକୁ ନେଇକି ଏବେ ଜୋରଦାର ଚର୍ଚ୍ଚା ହେଇଛି। ଭାରତୀୟ ଜନତା ପାର୍ଟିର ବାହାରର ନେତା, ରାଜ୍ୟର ନେତା ଏବେ ସମସ୍ତେ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଆଉ ଗୋଟେ ପ୍ରସଙ୍ଗ ହେଲା କି ରାଜ୍ୟର ଜଣେ ବିଧାୟକଙ୍କୁ ଇଭିଏମ୍ ଭାଙ୍ଗିବା, ସରକାରୀ ଅଧିକାରୀଙ୍କୁ ତାଙ୍କ କର୍ମସ୍ଥଳରେ ଧମକ ଚମକ ଦେବା, ତାଙ୍କୁ କାମ କରେଇ ନ ଦେବା, ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟକୁ ଭାୟୋଲେଟ୍ କରିବା, ମତଦାନକୁ ଠିକ୍ ଭାବରେ ନ କରିବା ପାଇଁ ଉଦ୍ୟମ କରିବା, ଏଭଳି ଅନେକ ଦଫା ଲଗେଇକି ତାଙ୍କୁ ଗିରଫଦାରୀ। ଏ ଘଟଣାକୁ ନେଇକି ଭାରତୀୟ ଜନତା ପାର୍ଟିର ସେ ମଧ୍ୟ ପ୍ରାର୍ଥୀ ଖୋର୍ଦ୍ଧାର ପ୍ରଶାନ୍ତ ଜଗଦେବ। ତେବେ ସତ୍ୟପାଠରେ ଆମେ ପ୍ରଶାନ୍ତ ଜଗଦେବଙ୍କର ଏ ଯେଉଁ ଗିରଫଦାରୀ ଆଉ ଏଥିସହିତ କ'ଣ କ'ଣ ରହିଛି ରାଜନୀତି ଆଉ କ'ଣ ସତ କଥା ରହିଛି, ତାକୁ ଆମେ ଆଲୋଚନା କରିବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘଟଣା ବା ସେ ଯେଉଁ ହାତ ଥରିବା ଆଉ ସେ ଭିଡ଼ିଓ ଘଟଣା ଆମେ ଏଇଥିପାଇଁ ନେଉନାହୁଁ ଯେ ଜଣଙ୍କର ସ୍ୱାସ୍ଥ୍ୟ ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଆଉ ଏହା ଅତ୍ୟନ୍ତ ବ୍ୟକ୍ତିଗତ ପ୍ରସଙ୍ଗ। ଆମେ ସେ ପ୍ରସଙ୍ଗ ଭିତରକୁ ଯିବାକୁ ଚାହୁଁନୁ। ଏବେ ଆସିବା ପ୍ରଶାନ୍ତ ଜଗଦେବଙ୍କର ଗିରଫଦାରୀ କ'ଣ ଘଟଣା ହେଇଥିଲା ଆଉ ବାସ୍ତବ ରାଜନୀତି କେଉଁ ନୀଚ ସ୍ତରକୁ ଗଲାଣି। ଏ ଘଟଣାକୁ ଯଦି ଆପଣ ଦେଖିବେ, ଏ ଘଟଣା ଉପରେ ସତ୍ୟପାଠ କରିବା ପୂର୍ବରୁ ଆମେ ଏକଦମ ପୁଙ୍ଖାନୁପୁଙ୍ଖ ଭାବରେ ଆମ ଆଡ଼ୁ ଆମେ ମଧ୍ୟ ସବୁକିଛି ପରଖିଛୁ, ତନଖିଛୁ, କାଗଜପତ୍ର, ଏଫଆଇଆର୍ ସବୁକୁ ଦେଖିଲା ପରେ, ସମସ୍ତଙ୍କର ବାଇଟ୍, ସରକାରଙ୍କର ଫୁଟେଜ, ଏସ୍ପିଙ୍କର ରିଆକ୍ସନ୍, ଏ ସବୁକୁ ଦେଖିବା ପରେ ଯେଉଁ ତଦନ୍ତ ଆମେ କରିଛୁ, ତାକୁ ନେଇକି ଯାହା ଯାହା ଆମେ ନିଷ୍କର୍ଷ ପହଞ୍ଚିଛୁ, ତାକୁ ନେଇକି ଆଲୋଚନା କରୁଛୁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଆଉ ଯାହାକି ଅତ୍ୟନ୍ତ ମାରାତ୍ମକ। ଅନେକ ସମୟରେ ଅନେକ ଲୋକ ଏହାକୁ ନେଇକି ଅଭିଯୋଗ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ଉପରେ ଯେ ତାହା ଆକ୍ଚୁଆଲି ଏଇଭଳି ଷ୍ଟେଜକୁ ଗଲାଣି, ତାହା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ କଥା କୁହାଯାଏ କି ଆଉ ପୁଲିସ ଷ୍ଟେଟ୍ ଯେଉଁ କଥା କୁହାଯାଏ, ଅର୍ଥାତ୍ ପୁଲିସ ରାଜ, ଯେଉଁ ଜାଗାରେ କି ଗୋଟେ ସରକାର ଅତ୍ୟନ୍ତ ସତ୍ତା ସର୍ବସ୍ୱ ହେଇଯିବ, ଯେଉଁ କୁହନ୍ତି କି ସର୍ବସତ୍ତାବାଦ ହେଇଯିବ, ଏକଛତ୍ରବାଦ ହେଇଯିବ, ସେ ସମୟରେ ପୋଲିସ ବା ସରକାରୀ ଅନୁଷ୍ଠାନକୁ ଲଗେଇକି ଲୋକଙ୍କୁ, ବିରୋଧୀଙ୍କୁ ହଇରାଣ କରିବା, ବିରୋଧୀଙ୍କୁ ଭୟଭୀତ କରାଯିବା, ବିରୋଧୀଙ୍କର ସ୍ୱରକୁ ଚାପିବା, ଏ ଷ୍ଟେଜ ଯେତେବେଳେ ଅଧିକ ହେବ, ସେତେବେଳେ କୁହାଯାଏ କି ପୋଲିସ ରାଜ। ଏ ପ୍ରଶାନ୍ତ ଜଗଦେବଙ୍କ ଘଟଣା, ଏହାକୁ ରାଜନୈତିକ ଦଳ ଭିତରକୁ ଯାଇକି ନ ଦେଖିବାକୁ ଆମର ଅନୁରୋଧ ଯେ ପ୍ରଶାନ୍ତ ଜଗଦେବ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ଭାରତୀୟ ଜନତା ପାର୍ଟିର, ଆଉ ଏବେ ତାଙ୍କର ଲଢ଼େଇ ଚାଲିଛି ବିଜୁ ଜନତା ଦଳ ଭିତରେ। ତେବେ ସତ୍ୟପାଠ ଏକଦମ ଅବଜେକ୍ଟିଭଲି ନା ତ ବିଜେଡି ନା ତ ବିଜେଡି, ଏଇ ଦୁଇଟାରୁ ଦୂରରେ ଯାଇକି ଏ ଘଟଣାଟାକୁ ଏଜ୍ it is ଗୋଟେ ଆଇସୋଲେଟେଡ୍ ଗୋଟେ ଏକ୍ଜାମ୍ପଲ ଭାବରେ ବା ଗୋଟେ କେସ୍ ଷ୍ଟଡି ଭାବରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଯଦି ଆପଣ ଏଇ ପୁରା ସତ୍ୟପାଠକୁ ଦେଖିବେ, ଜାଣିପାରିବେ ଯେ ପୁରା without any prejudice to any political party ବା bias to any political party, any candidate, ଆମେ ଏ ବିଷୟରେ ଜାଣିବାକୁ ଚେଷ୍ଟା କରୁଛୁ ଯେ ବାସ୍ତବରେ କ'ଣ ହେଇଛି। ଯେ ପ୍ରଶାନ୍ତ ଜଗଦେବ ହେଉଛନ୍ତି, ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ ମଧ୍ୟ କରାଗଲା ଏବଂ ତାହାକୁ ନେଇକି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଆଉ ଗଣମାଧ୍ୟମ ଏ ବାବଦରେ ଚର୍ଚ୍ଚା କରିବା ଆବଶ୍ୟକତା ଅଛି ଯେ ଜଣେ ସିଟିଂ ଜଣେ ବିଧାୟକ ଯିଏକି ଅଛନ୍ତି ଆଉ ପୋଲିସ ତାଙ୍କୁ ଯେଭଳି ଭାବରେ ଗିରଫ କରାଗଲା, ଏଇ ଯାହା ଯାହା ଅଭିଯୋଗ ଥିଲା, ଏ ଅଭିଯୋଗ ଗୁଡ଼ିକ କେତେ ସତ, କେତେ ମିଛ। ଯଦି ଏଫଆଇଆରକୁ ଆପଣ ଦେଖିବେ, ଏଫଆଇଆରରେ ଯେଉଁ ପ୍ରିଜାଇଡିଂ ଅଫିସର ଯିଏ ଏଫଆଇଆର ଦେଇଛନ୍ତି, 16ଟା ଦଫା ଲଗାଯାଇଛି ସେଥିରେ। ଆଉ ସେଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପ୍ରଶାନ୍ତ ଜଗଦେବ ଆସିଲେ, ଇଭିଏମ୍ ଭାଙ୍ଗିଲେ, ସମସ୍ତଙ୍କୁ ଧମକେଇଲେ, ମାରିଦେବା ପାଇଁ କହିଲେ, ଜୀବନରୁ ମାରିଦେବେ, ଅନେକ କିଛି କଥା କଲେ। ଆଉ ଏଥିରେ ଏ ଯେଉଁ ଇଭିଏମ୍ ଭାଙ୍ଗିବା ଆଉ ମେସିନ୍ ଭାଙ୍ଗିବା, ଏଇ ଯେଉଁ କଥା ଗୁଡ଼ିକ କୁହାଯାଇଛି, ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜ ଆସିଛି। ସିସିଟିଭି ଫୁଟେଜରେ କେଉଁ ଜାଗାରେ ଦେଖାଯାଉ ନାହିଁ ପ୍ରଶାନ୍ତ ଜଗଦେବ ଇଭିଏମ୍ ମେସିନ୍କୁ ଭାଙ୍ଗିଛନ୍ତି ବା ତାକୁ ହାତରେ ଧରିଛନ୍ତି ବା ତାକୁ ଡିସପ୍ଲେସ୍ କରିଛନ୍ତି। ଏ କଥା କେଉଁ ଜାଗାରେ ପ୍ରମାଣିତ ହେଉନାହିଁ। ଏବେ କଥା ହେଉଛି ଯେ ଜଣେ ଭାରପ୍ରାପ୍ତ ଅଧିକାରୀ ଆଉ ଜଣେ ବରିଷ୍ଠ ସରକାରୀ କର୍ମଚାରୀ ବା ଅଧିକାରୀ, ଇଏ ଯେତେବେଳେ ପୋଲିସରେ ଏତଲା ଦେଉଛନ୍ତି, ଏ ଏତଲା ଏତେ ମିଛ କିଭଳି ହେଇପାରେ? ଅର୍ଥାତ୍ ୟା ପଛରେ ଭାରତୀୟ ଜନତା ପାର୍ଟିର ଅଭିଯୋଗ ଅନୁଯାୟୀ ଏହା ପଛରେ କାହାର ହାତ ରହିଛି ବା କାହାର ନିର୍ଦ୍ଦେଶ ରହିଛି? ଇଏ ସେ କିଏ ବ୍ୟକ୍ତି, କାହାର ନିର୍ଦ୍ଦେଶରେ, କାହାର ପ୍ରରୋଚନାରେ ଏ କାମ କରାଯାଇଛି? ଏବେ ଆସିବା କି ବାସ୍ତବରେ ପ୍ରଶାନ୍ତ ଜଗଦେବକୁ କେହି କ୍ଲିନ୍ ଚିଟ୍ ଦିଆଯାଉ ନାହିଁ। ପ୍ରଶାନ୍ତ ଜଗଦେବ ପାଟିତୁଣ୍ଡ କରିବା, ଏଇ ଯାହା ଅଛି ଭିଡ଼ିଓ ଦେଖାଯାଉଛି, ଏ ବାବଦରେ କେସ୍ ହେଇପାରେ, କିନ୍ତୁ ୟା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି। ଏଇଥିପାଇଁ ଲାଗୁଛି ଯେ ଅତି ଉତ୍ସାହିତ ହେଇକି ଇଏ ଏତଲାକାରୀ ଯେଉଁଭଳି ଭାବରେ ଏତଲାରେ ଯେଉଁ କଥା ଲେଖିଛନ୍ତି, ଏଥିରୁ ଦର୍ଶାଯାଉଛି ଯେ ସତ କହିନାହାନ୍ତି। ଅର୍ଥାତ୍ ଯେ ସରକାରଙ୍କ ପକ୍ଷରୁ ବା ବିଜୁ ଜନତା ଦଳ ପକ୍ଷରୁ ଯାହା ଭାରତୀୟ ଜନତା ପାର୍ଟିର ଅଭିଯୋଗ ଅଛି, ଏହା ସତ୍ୟ ବୋଲି ଲାଗୁଛି। ଏବେ ଆସିବା ଯେ କାହିଁକି ଏହାକୁ ଆମେ ଷଡ଼ଯନ୍ତ୍ର ବୋଲି ଭାବୁଛୁ। ଏତଲାରେ ଦର୍ଶାଗଲା ଯେ ଘଟଣା ଘଟିଛି 3ଟା 25, 25 ତାରିଖ ଅପରାହ୍ନ 3ଟା 25 ବେଳେ। ଆପଣ ଦେଖିଦେବେ, ସ୍ପଷ୍ଟ ଭାବେ ଲେଖା ହେଇଛି 3ଟା 25 ବେଳେ, 15:25ରେ ଘଟଣା ଘଟିଛି। ସିସିଟିଭି ଫୁଟେଜ କହୁଛି 3ଟା 30। ଠିକ୍ ଅଛି, ଯିଏ ଏତଲା ଦେଇଛନ୍ତି ଏକଦମ ପୁରା ଘଣ୍ଟା ଘଣ୍ଟା ଦେଖିନାହାନ୍ତି, ସେ 3ଟା 25 ବା 3ଟା 30। ସେଥିରେ ଲେଖାଯାଉଛି କି ପୁଲିସକୁ ସୂଚନା ଦିଆଗଲା, information received at police station 6ଟା 15। ଏବେ ଆସନ୍ତୁ ଖେଳଟା କେଉଁ ଜାଗାରେ ହେଇଛି। ଇଏ 6ଟା 15 ହେବା ପୂର୍ବ ପୁଲିସକୁ ଯାଉଛି 6ଟା 15, ସେତିକି ବେଳେ ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ, ଆମେ ଏଇଥିପାଇଁ କହୁଛୁ କେଉଁ ଜାଗାରେ ଏପଟ ସେପଟ ରହିଲା, ଗୋଟେ ଟେଲିଭିଜନ ଚ୍ୟାନେଲର ସମ୍ପାଦକ ଆଉ ତାଙ୍କର ଯଥେଷ୍ଟ ସୁନାମ ସେ ବାବୁଙ୍କର ଯେ ବହୁ ବଡ଼ ବଡ଼ ଅର୍ଗାନାଇଜେସନରେ ସେ କାମ କରିଛନ୍ତି ମିଡ଼ିଆ ସଂସ୍ଥାରେ, ସୌମ୍ୟଜିତ ପଟ୍ଟନାୟକ, ସେ ଟ୍ୱିଟ୍ କରୁଛନ୍ତି ବା ଏକ୍ସ ଆକାଉଣ୍ଟରେ ଅପଲୋଡ କରୁଛନ୍ତି ଯେ EVM attack plot thickens when Prashant Jagdev's vehicle was intercepted by the police after he broke, ସିଧାସଳଖ କହୁଛନ୍ତି, after he broke an EVM at a polling booth in Begunia, Aparajita Sarangi was seen sitting in the same vehicle. While Prashant is BJP's Khurda MLA candidate, Srimati Sarangi is Bhubaneswar Lok Sabha candidate. It's not yet clear how Sri Jagdev was traveling in the same vehicle with Srimati Sarangi after the shocking EVM incident. ଏବେ କଥା ଉଠୁଛି ଯେ ଏଭଳି ଏକ କଥା ଟ୍ୱିଟ୍ କଲେ, କୋଉଠୁ ପାଇଲେ ଏ ଖବର? ଇଏ କେତେବେଳେ ଟ୍ୱିଟ୍ କରୁଛନ୍ତି ଆଜ୍ଞା? ସୌମ୍ୟଜିତ ପଟ୍ଟନାୟକ ଟ୍ୱିଟ୍ କରୁଛନ୍ତି 6ଟା 3 ମିନିଟ୍ରେ, ପୁଲିସ ସୂଚନା ପାଉଛି 6ଟା 15ରେ। ଅର୍ଥାତ୍ ପୋଲିସକୁ ଖବର ଦିଆଯାଉଛି ବରାବର ଭାବରେ 6ଟା 15ରେ। ତାର 15 ମିନିଟ୍ ବା 12 ମିନିଟ୍ ପୂର୍ବରୁ ଭୁବନେଶ୍ୱର ଜଣେ ସାମ୍ବାଦିକ ତାକୁ ଟ୍ୱିଟ୍ କରୁଛନ୍ତି। ଆଉ ଏ ସାମ୍ବାଦିକଙ୍କର ଅନେକ କଥା, ଇଏ ପୁରା ବିଜୁ ଜନତା ଦଳ ସହ ପୁରା ଆଖପାଖରେ ଯାଏ। ସୌମ୍ୟଜିତ ପଟ୍ଟନାୟକ ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ଆମର ତାଙ୍କ ପ୍ରତି ସମ୍ମାନ ରହିଛି। କୌଣସି ସେ ଜଣେ ସାମ୍ବାଦିକ ମଧ୍ୟ। ଆମେ କହୁଛୁ କି ଜଣେ ଏଭଳି ଏକ୍ରିଡେଟେଡ୍ ଜର୍ଣ୍ଣାଲିଷ୍ଟ ଯେତେବେଳେ ଟ୍ୱିଟ୍ କରୁଛନ୍ତି, ତାଙ୍କର ଟାଇମିଂ ଆଉ ଏଇ ଯେଉଁ ଘଟଣାର ଟାଇମିଂ, ଇଏ ସବୁ କିଭଳି ଲାଗୁଛି ଦେଖନ୍ତୁ। ଆଉ ସିଏ ମଧ୍ୟ ସେ ପୁଲିସ ଇଣ୍ଟରସେପ୍ଟ କରିବାର ସେ ଫଟୋ ଆଉ ସେ ଭିଜୁଆଲ ମଧ୍ୟ ପାଉଛନ୍ତି। ଏକ ପୁଲିସ ଅର୍ଥାତ୍ ଥାନାକୁ ଯିବା ପୂର୍ବରୁ ତାଙ୍କୁ ଗିରଫ କରାଯାଉଛି, ଥାନା ଜାଣିବା ପୂର୍ବରୁ ତାଙ୍କୁ ବନ୍ଧାଯାଉଛି। ଏଇ ଯେଉଁ କଥା ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଅଭିଯୋଗ ଆସିଛି, ଅର୍ଥାତ୍ ଇଏ ପ୍ଲଟ୍ ଅଲରେଡ଼ି, ଇଏ ସ୍କ୍ରିପ୍ଟ ଅଲରେଡ଼ି ଲେଖାଯାଇଛି। ଏ ସ୍କ୍ରିପ୍ଟ ଲେଖାଯିବା ସହିତ ସବୁ କାମ ହେଉଛି, ଅର୍ଥାତ୍ ଘଟଣା ଘଟିବା ପୂର୍ବରୁ ସ୍କ୍ରିପ୍ଟ ଲେଖାଯାଇଛି, ଏଇଭଳି ଘଟଣା ହେବ ଆଉ ପ୍ରଶାନ୍ତ ଜଗଦେବକୁ ଏଇଭଳିଆ ଫସା ହେବ। ଇଏ କେବଳ ଆମର ସୂଚନା ବା ଆମର ଯାହା ଯାହା ଏଇ ଜାଗାରୁ ଆମେ ତଦନ୍ତ କରିକି ବା ଯାହା ଆମେ ଏଇ ଜାଗାରେ କହୁଛୁ, ଆମର ତଥ୍ୟ, ଇଏ ଭୁଲ ହେଇପାରେ, କିନ୍ତୁ ଏ ତଥ୍ୟ ପର୍ଯ୍ୟବେସିତ ସରକାରଙ୍କ ତଥ୍ୟ ଉପରେ, ଏ ପର୍ଯ୍ୟବେସିତ କିଛି ଏକ୍ରିଡେଟେଡ୍ ବିଶ୍ୱସ୍ତ ବିଶ୍ୱାସଯୋଗ୍ୟ ବ୍ୟକ୍ତିଙ୍କର ଲେଖାରୁ ଆମେ ନେଉଛୁ। ଏଫଆଇଆର୍ ହେଉଛି ସବୁଠାରୁ ଭରସାଯୋଗ୍ୟ, ସତ୍ୟ ଉପରେ ଆଧାରିତ ତଥ୍ୟ ବୋଲି ଆମେ ଗ୍ରହଣ କରୁଛୁ। ସେ ଜାଗାରେ 3ଟା 25ର ଘଟଣା ଘଟୁଛି, 6ଟା 15 ପୋଲିସ ଜାଣୁଛି, କିନ୍ତୁ ତା ପୂର୍ବରୁ 6ଟା 3ରେ ସୌମ୍ୟଜିତ ପଟ୍ଟନାୟକ ଟ୍ୱିଟ୍ କରି କହୁଛନ୍ତି କି ପୋଲିସ ଇଣ୍ଟରସେପ୍ଟ କରିକି ପ୍ରଶାନ୍ତ ଜଗଦେବକୁ ଉଠାଉଛି, ଅର୍ଥାତ୍ ତା ପୂର୍ବରୁ ଉଠା ହେଲାଣି। ସୌମ୍ୟଜିତ ପଟ୍ଟନାୟକ 6ଟା 3ରେ କଲେ, ଅର୍ଥାତ୍ ଇଏ ତା ପୂର୍ବରୁ 10-15 ମିନିଟ୍ ପୂର୍ବରୁ ଘଟଣା ହେଇଥିବ। ଅର୍ଥାତ୍ ଇଏ 5ଟା ବା 6ଟା ବାଜିବା ପୂର୍ବରୁ ପ୍ରଶାନ୍ତ ଜଗଦେବକୁ ପୋଲିସ ଉଠେଇଲାଣି। ଏଇ ଯେଉଁ ଘଟଣା ଗୁଡ଼ିକ ଇଏ ସ୍ୱାଭାବିକ ଲାଗୁନାହିଁ। ଦ୍ୱିତୀୟ ସବୁଠାରୁ ବଡ଼ କଥା, ଯେତେବେଳେ ଜଣେ ଏମଏଲଏ ବା ବିଧାୟକଙ୍କୁ ପୋଲିସ ଉଠାଉଛି, ଏ ବାବଦରେ ସିସିଟିଭିର ଫୁଟେଜ ଯାଞ୍ଚ କରାଯାଇ ନାହିଁ। କାରଣ ପ୍ରଶାନ୍ତ ଜଗଦେବ ଏଭଳି ଏକ ମାନେ ଆସାମୀ ବା ଏଭଳି ଏକ ଅପରାଧୀ ଯିଏକି ରାତାରାତି ଖୋଜି କୁଆଡ଼େ ନିଖୋଜ ହେଇଯାଇଥାନ୍ତେ। କ'ଣ ସେ କୁଆଡ଼େ ପଳେଇ ଯାଇଥାନ୍ତେ? ପୋଲିସ ଜବରଦସ୍ତି ତାଙ୍କୁ ଧରି ପକାଉଛି।
ପୁଣି ସମୟ ପୂର୍ବରୁ। ଅର୍ଥାତ୍ ଲାଗୁଛି ଏଥିପାଇଁ କିଛି ଲୋକ ବ୍ୟବସ୍ଥିତ ଥିଲେ, ଏ ବାବଦରେ କିଛି ଲୋକଙ୍କ ପାଖରେ ଖବର ଥିଲା, ଯେଉଁମାନେ କି ଠିକ୍ ସମୟରେ ଠିକ୍ ଠିକ୍ ଜିନିଷ କରିବେ। ଆଉ ଲାଗିବ ଯେଭଳି କି ଏଇ ସବୁ କାମ ଗୁଡ଼ିକ କେହି ଜାଣିପାରୁନାହାନ୍ତି। ତେଣୁ ଏ ସ୍କ୍ରିନସଟ୍ ଆମେ ଯାହା ଦେଖାଉଛୁ ଆପଣଙ୍କୁ ସତ୍ୟପାଠରେ, ଆପଣ ଏକୁ ଟିକେ ପକାନ୍ତୁ। ଆଉ ଇଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବା କଥା ଯେ ଏଇ ଘଟଣା ସବୁ କଥା ଠିକଠାକ କାଗଜରେ ଲେଖାଯାଉଛି ଗୋଟେ କଥା, ତା ପୂର୍ବରୁ କେମିତି ହେଲା? ଦ୍ୱିତୀୟରେ, ସିସିଟିଭି ଫୁଟେଜ ଯାଞ୍ଚ ନ କରିକି ପୋଲିସ ଏତେ ମାତ୍ରାଧିକ ଇଚ୍ଛା ଦେଖେଇକି, ମାତ୍ରାଧିକ ଆଗ୍ରହ ଦେଖେଇକି ଏ ପ୍ରଶାନ୍ତ ଜଗଦେବକୁ ଗିରଫ କରିବା ପଛରେ କ'ଣ କାରଣ ଥାଇପାରେ? ପ୍ରଶାନ୍ତ ଜଗଦେବ ସେ ଜାଗାରେ ପାଟିତୁଣ୍ଡ କରିছে, ତାକୁ କେହି କ୍ଲିନ୍ ଚିଟ୍ ଆମେ ଦଉନାହୁଁ। ଆମେ କେବଳ ଟାଇମ୍ ଲାଇନ୍ ଦେଖୁଛୁ। ଏ ଟାଇମ୍ ଲାଇନ୍ର ଯାହା ଉଠୁଛି ମନ ଭିତରେ ପ୍ରଶ୍ନ, ଆମେ କେବଳ ପଚାରିବାକୁ ଚେଷ୍ଟା କରୁଛୁ। ତେଣୁ ଭାରତୀୟ ଜନତା ପାର୍ଟି ସେ ଦିଲୀପ ଦାସ ବାବୁଙ୍କ ବିଷୟରେ ଯାହା କହୁଛନ୍ତି, ଏଥିରେ ସତ୍ୟତା ଅଛି ନା ନାହିଁ? ଯେଉଁ କଥା ଏସ୍ପି କହୁଛନ୍ତି ଯେ ଆମେ ଦିଲୀପ ଦାସଙ୍କ ବିବାଦରେ ତଦନ୍ତ କରିବୁ, କିନ୍ତୁ ଜଣେ ବିଧାୟକଙ୍କୁ ଆପଣ ଏଇଭଳି ଉଠେଇ ନେବା ଆଉ ଗିରଫ କରିକି ଜେଲ ପୁରେଇ ଦେବା, ଇଏ ପୋଲିସର କୋଉ ତତ୍ତ୍ୱଟାକୁ ଦେଖାଉଛି? ଅର୍ଥାତ୍ ପୋଲିସ ଉପରେ ଯିଏ ଏତଲାକାରୀ ପ୍ରିଜାଇଡିଂ ଅଫିସର, ଏଙ୍କ ଉପରେ ଗୋଟେ କାହାର ହାତ ଅଛି। ସେ ସ୍କ୍ରିପ୍ଟ ରାଇଟର ଆଉ ନିର୍ଦ୍ଦେଶକ ଜଣେ କିଏ ରହିଛନ୍ତି, ଯିଏକି ଇଏ ପୁରା ରଚନା ଓ ନିର୍ଦ୍ଦେଶନା ତାଙ୍କର ରହିଛି ଆଉ ତାଙ୍କ ଅନୁସାରେ ଏଇ ସବୁ କାମ ଗୁଡ଼ିକ କରାଯାଉଛି। ଏଥିରେ ପ୍ରଶାନ୍ତ ଜଗଦେବଙ୍କୁ କ୍ଲିନ୍ ଚିଟ୍ ଦେବାର କଥା ଉଠୁନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ କାମ ହେଲା, ଏ ଢଙ୍ଗ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଅନେକ ସମୟରେ ଯେଉଁ ଆକ୍ଟିଭିଷ୍ଟ ହେଲେ, ସାମ୍ବାଦିକ ହେଲେ, କିଛି ବିରୋଧୀ ନେତା ହେଲେ, ଯେଉଁମାନଙ୍କର କଥା ବା ଯେଉଁମାନଙ୍କର କୌଣସି ଭର୍ସନ କ୍ରିଟିକାଲ ସରକାରଙ୍କ ପାଇଁ ଟିକେ ଅଡ଼ୁଆ ସୃଷ୍ଟି କରୁଛି, ଅନେକ ସମୟ ଲାଗେ କି ପୋଲିସ ମାତ୍ରାଧିକ ଆଗ୍ରହ ଦେଖେଇକି କେସ୍ କରିବ, ଅନେକ ସମୟ ମିଛ ଦଫା ଲଗେଇବ, ଆଉ ପରବର୍ତ୍ତୀ ସମୟରେ ସେମାନେ କୋର୍ଟ କଚେରୀ ବୁଲିକି କୌଣସି ତଥ୍ୟ ପ୍ରମାଣ ଆଧାର ଯେତେବେଳେ ନ ହେବ ପ୍ରମାଣିତ, ସେମାନେ ମୁକ୍ତ ହେବେ। କିନ୍ତୁ ସେତେବେଳକୁ ତାଙ୍କର ସମାଜରେ ପ୍ରତିଷ୍ଠା, ତାଙ୍କର ଯେଉଁ ସ୍ୱାଧୀନତା, ଏଇଟା ସବୁଠାରୁ ବଡ଼ ଗିଫ୍ଟ କନଷ୍ଟିଟ୍ୟୁସନ ଦେଉଛି। ପୁଲିସର କୌଣସି ଅଧିକାର ନାହିଁ ବିନା ତଦନ୍ତରେ ଜଣଙ୍କର ସ୍ୱାଧୀନତାକୁ ବିପନ୍ନ କରିଦେବ। ଏହା ସେଇ ଜାଗାରେ ହେଇଛି। ଯେଉଁ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ କଥା ଭାରତୀୟ ଜନତା ପାର୍ଟି ଉଠାଉଛି, ସେ କ୍ଲିୟର କଟ୍ ଏକ୍ସାମ୍ପଲ। ଆଉ ତୃତୀୟ କଥା ଆମେ ଆସିବାକୁ ଚାହୁଁଛୁ ଯେ ସୌମ୍ୟଜିତ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଛନ୍ତି, ଏଥିରେ ସେ ପ୍ରଶ୍ନ କରିଛନ୍ତି, "It is not clear how Shri Jagdev was travelling in the same vehicle with Shrimati Sarangi after the shocking EVM incident." A EVM incident ଏଭଳି ସକିଂ ହେଲା, ଏକଥା ପୁରା ତଥ୍ୟ ପ୍ରମାଣ ସହ ଏକଦମ ଜଜମେଣ୍ଟାଲ ହେଇଗଲେ ସମ୍ପୃକ୍ତ ସାମ୍ବାଦିକ। ଆଉ ସିଏ କହୁଛନ୍ତି ଯେ କିଭଳି ସେ ଗାଡ଼ିରେ ଯାଉଛନ୍ତି, ଯିବା ମନା ଅଛି କ'ଣ? ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ତାଙ୍କରି ଲୋକସଭା କ୍ଷେତ୍ରର ଜଣେ ବିଧାୟକ ପ୍ରାର୍ଥୀ ଯାଇପାରିବେ ନାହିଁ? ଅନେକ ସମୟରେ ଯେଉଁମାନେ ବଡ଼ ବଡ଼ ମିଡ଼ିଆ ଏଇ ଯେଉଁ ଭଳି ସତ୍ତାକୁ ପକ୍ଷ କଲା ଭଳି ଯେଉଁ ଖବର ହେଉଛି, ଇଏ ଅନେକ ସମୟ ପ୍ରଶ୍ନବାଚୀ ଉଠାଉଛି। ହେଇଥାଇପାରେ ଯେ ଯଦି ସିସିଟିଭି ଫୁଟେଜରେ ଅଛି ଭଙ୍ଗାରୁଜା, ସରକାର ବା ପୋଲିଂ ବୁଥ୍ ତରଫରୁ ତାକୁ ସାର୍ବଜନୀନ କରାଗଲେ ଯଦି ଭାଙ୍ଗିଛନ୍ତି, ତାହେଲେ ଆମେ ମଧ୍ୟ ଆମ କଥାକୁ ପୁଣି ଥରେ ଫେରେଇବୁ। ଏଇଥିପାଇଁ ଆମେ ତଦନ୍ତକାରୀ ସଂସ୍ଥା ନୁହଁ। ଯାହା ତଦନ୍ତ ପବ୍ଲିକ ଡୋମେନରେ ମିଳୁଛି, ଯାହା ତଦନ୍ତ ଲେଖାଯୋଖାରେ ମିଳୁଛି, ଯାହା ତଦନ୍ତ ଡକୁମେଣ୍ଟାରୀ ଏଭିଡେନ୍ସ, ତାକୁ ନେଇକି ଆମେ କରୁଛୁ। ଅର୍ଥାତ୍ ଇଏ ଅତ୍ୟନ୍ତ ଏକ ବିପଜ୍ଜନକ ସଂକେତ, ଯେଉଁ ଆମେ କହୁଛୁ କି ଓଡ଼ିଶା ଆସ୍ତେ ଆସ୍ତେ ଏକ ପୁଲିସ ରାଜକୁ ପଳେଇଲାଣି, ଯେ ପୁଲିସ ଏଇ ଜାଗାରେ ସତ୍ତାରେ ଯିଏ ଅଛନ୍ତି ତାଙ୍କର ବୋଲବାଲା ହେବାକୁ ଯାଇକି ଏମାନେ ଯେଉଁମାନେ ବିରୋଧରେ କିଛି ଭଏସ ଉଠୁଛି ବା ଯେଉଁମାନେ ବିରୋଧରେ ଅଛନ୍ତି, ଏମାନେ ମାତ୍ରାଧିକ ଆଗ୍ରହ ଦେଖେଇକି ସେମାନଙ୍କ ପାଟି ବନ୍ଦ କରୁଛନ୍ତି। ଏହା ଅତ୍ୟନ୍ତ ବିପଜ୍ଜନକ ସଂକେତ। ଆଜି ସତ୍ୟପାଠରେ ଏହି ପ୍ରସଙ୍ଗରେ ଆମେ ଯାହା ଯାହା କହିଛୁ, ଯଦି କାହା ପାଖରେ ଆଉ କିଛି ବିଶ୍ୱସ୍ତ ଭରସା ଯୋଗ୍ୟ ଆଉ କିଛି ତଥ୍ୟ ବା ପ୍ରମାଣ ଥାଏ, ଯାହାକି ଆମେ ଯାହା ସେ ସତ୍ୟପାଠରେ କହିଲୁ ଏହାକୁ ଭୁଲ ପ୍ରମାଣିତ କରିବା ପାଇଁ ବା ଆମେ ଯାହା କହୁଛୁ ତାହା ସମ୍ପୂର୍ଣ୍ଣ ସତ ନୁହଁ, ଏ ବାବଦରେ ଆଉ କିଛି ତଥ୍ୟ ଯଦି କାହା ପାଖରେ ଥାଏ, ଯଦି ସତ୍ୟପାଠ ସହ ସେୟାର କରନ୍ତି, ତାହେଲେ ଆମେ ମଧ୍ୟ ତାକୁ ଦେଖେଇବୁ। ଆଉ ଯଦି ଆମର ଭୁଲ ହେଇଛି, ଆମେ ମଧ୍ୟ କ୍ଷମା ପ୍ରାର୍ଥନା କରିବୁ। କିନ୍ତୁ ସରକାରଙ୍କ ପକ୍ଷରୁ ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିଲା ନାହିଁ ଯେ କେଉଁ ପରିସ୍ଥିତିରେ ଜଣେ ବିଧାୟକଙ୍କ ସହ ଏଭଳି ବ୍ୟବହାର କରାଗଲା, ତାହା ପୁଣି ଉଚିତ ଆରେଷ୍ଟ କରିବା ପୂର୍ବରୁ ଉଚିତ ଅନୁଧ୍ୟାନ ବା ତଦନ୍ତ ନ କରିକି। ନମସ୍କାର।